କରୋନା କଟକଣା ଭିତରେ ବିବାହ ଅନୁଷ୍ଠିତ ହେଲା ଆଉ ଖୁବ୍ କମ୍ ଲୋକଙ୍କୁ ନେଇ। ଆଦର୍ଶ ବିବାହ ସମ୍ପନ୍ନ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ପାଣ୍ଠିକୁ 50,000 ଟଙ୍କା ଦାନ କଲେ ନବଦମ୍ପତି। ଯୁବ ବିଜେଡିର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଜେନା ସୁଜାତା ରାଉତରାୟଙ୍କୁ ବିବାହ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ତିଥି ଅନୁସାରେ ଭୁବନେଶ୍ୱରରେ ଜ୍ୟୋତି ସାମାଜିକ ଦୂରତା ବଜାୟ ରଖି କଟକ ଶିଖରପୁରର ସୁଜାତାଙ୍କୁ ଗତକାଲି ବିବାହ କରିଛନ୍ତି। ଏଥିସହ ବିବାହ ପରେ ଉଭୟ ବରକନ୍ୟା କଟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି କୋଭିଡ ପାଣ୍ଠିକୁ ଅର୍ଥ ଦାନ କରିଛନ୍ତି।
ମ୍ୟାରେଜ୍ ତ ବହୁତ ଆଗରୁ ଆମର ଠିକ୍ ହେଇଥିଲା। ଯେହେତୁ କୋଭିଡ଼ ଟାଇମ୍ରେ ଯେଉଁ ମ୍ୟାରେଜ୍ ହେଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଥିଲା କି ନିରାଡ଼ମ୍ବରରେ ବିବାହର ଯେଉଁ ପରମିସନ୍ ଅଛି, ସେଇ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ରେ ଆମେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ନିଜ ପାର୍ଟନର ସହିତ ଚିନ୍ତା କରି, ଘର ଲୋକଙ୍କ ସହିତ ଡିସିସନ୍ କରିକି ଆମେ କିଛି ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଦାନ ବି କରିଛୁ।